ସାଧାରଣତଃ ଫେଷ୍ଟିଭାଲ ସିଜନରେ ସୁଇଟ୍ ଡିଶ୍ ବା ମିଠା ଖାଦ୍ୟର ଡିମାଣ୍ଡ ବଢ଼ିଯାଇଥାଏ। ଘରେ ହେଉ କିମ୍ବା ବାହାରେ, ସବୁଠି ମିଠାର ଆସର ଜମିଯାଏ। ଏହା ବିଶେଷ କରି ମଇଦା ଓ ଚାଉଳରୁ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଏସବୁ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପଯୁକ୍ତ, ତାହା କେବେ ଆପଣ ଭାବିଛନ୍ତି? ଅଧିକ ଲାଭ ଓ ଭଲ ସ୍ୱାଦ ପାଇବା ଆଶାରେ ଆମେ ମଇଦା ତଥା ଚାଉଳ ଅଟାକୁ ଖାଦ୍ୟରେ ବ୍ୟବହାର କରିଥାଉ। କିନ୍ତୁ ଏହାକୁ କିଣିବା ସମୟରେ ଆମେ ଏହାର କ୍ୱାଲିଟି ପ୍ରତି ଅଣଦେଖା କରିଥାଉ। ଦର୍ଶକ ବନ୍ଧୁ, ବଜାରରେ ଏହାକୁ ନେଇ ଅନେକ ଫ୍ରଡ୍ କାମ କରାଯାଉଛି, ଯାହାକୁ ନେଇ ଆମେ ଆଜି ଆପଣଙ୍କୁ କହିବୁ। ରିପୋର୍ଟ ଅନୁଯାୟୀ କମ୍ପାନୀ ଅଧିକ ଲାଭ ପାଇବା ଆଶାରେ ସବୁ ଜିନିଷରେ ଏବେ କେମିକାଲ ମିଶାଉଛନ୍ତି। ତେବେ ଏଥିରୁ ଚାଉଳ ଓ ମଇଦା ମଧ୍ୟ ବାଦ୍ ପଡ଼ିନାହାନ୍ତି। ଶୁଣିବାକୁ ମିଳୁଛି ଯେ ଅଧିକ ଲାଭ ପାଇବା ଆଶାରେ କମ୍ପାନୀ ଏଥିରେ ବୋରିକ୍ ଏସିଡ୍ ମିଶାଉଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଧଳା ଖାଦ୍ୟ ପଛରେ ଏଭଳି କଳା ରହସ୍ୟ ସମ୍ପର୍କରେ ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଏହା ସତ। ଏହାକୁ ନେଇ ରିପୋର୍ଟ ଦେଇଛି ଖୋଦ୍ Food Safety and Standard of India। ଲୋକଙ୍କୁ ସଚେତନ କରିବା ପାଇଁ ଏଫ୍ଏସ୍ଏସ୍ଏଆଇ ଅଫିସିଆଲ ୱେବସାଇଟ୍, ଟ୍ୱିଟରରେ ଭିଡ଼ିଓ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ବୋରିକ୍ ଏସିଡ୍ ମିଶିଥିବା ମଇଦା ଓ ଚାଉଳ ଅଟାକୁ କିପରି ଚିହ୍ନିବେ ସେ ସମ୍ପର୍କରେ କୁହାଯାଇଛି। ମଇଦା ଓ ଚାଉଳରେ ବୋରିକ୍ ଏସିଡ୍ ଚିହ୍ନିବା ପାଇଁ ପ୍ରଥମେ ଏକ ଟେଷ୍ଟ ଟ୍ୟୁବ୍ରେ 1 ଗ୍ରାମ ମଇଦା ନିଅନ୍ତୁ। ପରେ 5 ଏମ୍ଏଲ୍ର ପାଣି ମିଶାନ୍ତୁ। ଏହାପରେ ଟେଷ୍ଟ ଟ୍ୟୁବ୍ରେ କନସେନ୍ଟ୍ରେଟେଡ୍ ଏଚ୍ସିଏଲ୍ର କିଛି ବୁନ୍ଦା ଏହି ମିଶ୍ରଣରେ ପକାନ୍ତୁ। ଏହି ସଲ୍ୟୁସନରେ ଟର୍ମେରିକ୍ ପେପର ପକାନ୍ତୁ। ଯଦି ମଇଦା ବା ଚାଉଳ ଅଟା ଶୁଦ୍ଧ ହୋଇଥାଏ, ତେବେ ପେପର ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପେପର ରଙ୍ଗ ନାଲି ପଡ଼ିଲେ ଜାଣିବେ ଏଥିରେ କେମିକାଲ ମିଶାଯାଉଛି। ଏହି କେମିକାଲ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ ହୋଇଥାଏ। ଏହାର ସାଇଡ୍ ଇଫେକ୍ଟରେ ପେଟ ଯନ୍ତ୍ରଣା, ଜ୍ୱର, ତ୍ୱଚାରେ ନାଲି ଦାଗ ହେବା ସହ କୋଲିକ୍, ଇନଫ୍ଲେମେଟରୀ ଏବଂ ହାଇ ବ୍ଲଡ୍ ପ୍ରେସର ଭଳି ସମସ୍ୟା ଦେଖାଯାଏ। ତେବେ ଏହି ଛୋଟ ଟିପ୍ସ କେବଳ ଆପଣଙ୍କ ପକେଟ୍ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଫାଇଦା ଯୋଗାଇବ। ଆଶା କରୁଛୁ ଏହି ଜରୁରୀ ଟିପ୍ସ ଆପଣଙ୍କୁ ପସନ୍ଦ ଆସିଥିବ। ନିଜ ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଏହି ଭିଡ଼ିଓକୁ ଖୁବ୍ ସେୟାର କରନ୍ତୁ। ଖାଦ୍ୟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏଭଳି ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୁଅନ୍ତୁ।